ହାପୁ, ଢାପୁ, ଉଠ ଉଠ, ଲେଟ୍ ହେଲାଣି।
ଓ ମାମା, ଏତେ ସକାଳୁ ସକାଳୁ ଡାକୁଛୁ କଣ ଯେ? ଆଉ ଟିକେ ଯାଉ।
ଆରେ ଉଠ ଶୀଘ୍ର, ମୁଁ ପରା ମାମୁଁ ଘରକୁ ଯିବି ଆଜି। ହେଇଟି ଶୁଣୁଛ, ମୁଁ ମୋ ବାପ ଘରକୁ ଯାଉଛି, ପିଲାମାନଙ୍କର ଯତ୍ନ ନବ।
ଏଁ, ଆଉ ମୋର?
ହଁ, ତମେ ତ କଅଁଳା ଛୁଆ। ହଉ ହଉ, ତମର ବି ଯତ୍ନ ନବ।
ହଉ ହଉ, ଚାଲ ଚାଲ, ମୁଁ ଛାଡି ଦେଇ ଆସିବି ସେପଟେ, ନହେଲେ ଟ୍ରେନ ଛାଡିଦବ ଯେ।
ହଁ ବାପା, ତମେ ଯାଅ, ମାମାଙ୍କୁ ଟ୍ରେନରେ ବସେଇ ଦେଇ ଆସିବ। ବାଏ ମାମା।
ଓକେ ବେଟା, ବାଏ।
ଏଇଠି ଶ୍ରୀମତୀ, ଯାଇକି ପହଞ୍ଚିକି ଫୋନ କରିବ, ହେଲା?
ହଁ ହଁ, ଫୋନ କରିବି।
ଓହୋ, ଯାଉ ଗୋଟେ ଅଳିଆ ଗଲା ଆଉ। ଯାଏ ଯାଏ ଯାଏ, ମୁଁ ଫୁଲେଇ ରାଣୀ ପାଖକୁ ଟିକେ ଫୋନ କରେ ଆଉ। ଉଁ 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 ଉଁ। ହ୍ୟାଲୋ ଫୁଲେଇ ରାଣୀ।
Yes baby.
ଫୁଲେଇ ରାଣୀ, ଆଉ ତମ କଥା ବହୁତ ମନେ ପଡୁଛି। I miss you.
Miss ନା ଢିସି, ଏଇ ମିସ୍ ଆଜି ଯାଏ ତମର କୋଉଠି ଥିଲା?
ଓହୋ ଫୁଲେଇ ରାଣୀ, ତମର ଯୋଉ କଥା।
ହଉ ହଉ, କଥାଟା କୁହ, କଣ ପାଇଁ ଫୋନ କରିଥିଲ?
ଶୁଣ ଫୁଲେଇ ରାଣୀ, ଆମ ଶ୍ରୀମତୀ ଆଜି ତାଙ୍କ ବାପ ଘରକୁ ପଳେଇଛନ୍ତି, ହେଲେ ତମେ ଫ୍ରି ଅଛ ତ?
ଓ ମାଇ ଗଡ୍, ସତ ନା କଣ?
ହଁ, ସତ। ଶୁଣ, କାଲି ମୁଁ ତମକୁ ଆମ ଘରକୁ ନେଇ ଆସିବି, ତମେ ରେଡି ତ?
ଓକେ ଓକେ ବେବି, ମତେ ତମେ ଏୟାରପୋର୍ଟରୁ ଆସିକି ନେଇଯିବ। ଓକେ, ରଖୁଛି, ବାଏ।
ଓକେ ଓକେ, ବାଏ ବାଏ, କାଲି ଦେଖା ହବ ଏୟାରପୋର୍ଟରେ। ଉଁ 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 ଉଁ। ଫୁଲେଇ ରାଣୀ ସଜ ଫୁଲ ଗୁଲୁ ଗୁଲିଆ, ତୋରି ପାଇଁ ନେଇ ଆସିଛି ସାରା ଦୁନିଆ। ହାय ଫୁଲେଇ, ଉଁ ଉଁ, ଓ କି ଆନନ୍ଦ, ଆନନ୍ଦ ଏକେବାରେ, ହରି ବୋଲ। ଉଁ ଉଁ।
ଆନନ୍ଦ, What is ଆନନ୍ଦ?
ଓ ଫୁଲେଇ, ଆନନ୍ଦ, ଆନନ୍ଦ ମାନେ ମିସ୍, ମାନେ ଶାନ୍ତି। ଉଁ ଉଁ।
ଓକେ ଓକେ, ଚାଲ ଏବେ ଘରକୁ ଯିବା।
ଓକେ ଫୁଲେଇ ରାଣୀ, ଚଲ ଚଲ ଚଲ।
ଆରେ ନନ୍ଦୁ, ଦେଖିଲୁ ଦେଖିଲୁ, ଅଙ୍କଲ କଣ ଗୋଟେ ଭୂତୁଣୀଟାକୁ ନେଇକି ଗଲେଣି।
ଆଲେ ଏ ଲ ଲ, ମୁଁ ଦାପୁକୁ ଫୋନ ଲଗାଏ, ଫୋନ ଲଗାଏ। ଆଲେ ଏ ଦାପୁ, ତୋ ବାପା କଣ ଗୋଟେ ଝିଅଟାକୁ ଘରକୁ ନେଇକି ଯାଉଛନ୍ତି। ହେ, ସତ ନା କଣ? ଆଲେ ମୁଁ ତତ କହୁତି, ଆମେ ଦୋକଲା ମୁଁ ଦେଖିଲୁ। ହଉ ହଉ, ତୁ ଫୋନ ରଖ, ମୁଁ ଦେଖୁଛି। କଣ କିରେ ପୋଟଳ, କିଏ ଫୋନ କରିଥିଲା?
କଣ ଦେଖୁଛୁ?
ଆରେ ନାଣ୍ଡୁ ଫୋନ କରିଥିଲା, ବାପା କାହାକୁ ଗୋଟେ ଘରକୁ ନେଇକି ଆସୁଛନ୍ତି।
ହଁ, ଚାଲୁ ଚାଲୁ, ଦେଖିବା ଚାଲୁ।
ହେଇରେ ହେଇରେ, ସେମାନେ ଆସିଗଲେ ବୋଧେ।
ଫୁଲେଇ ରାଣୀ, ଆମ ଘର ଆସିଗଲା, ଆସ ଆସ। Welcome, welcome ଧନ, welcome.
ଭାଇ ଭାଇ, ଏ ନୂଆ ବଟରଫ୍ଲାଏ ଟାକୁ କୋଉଠି ପାଇଲ?
ହେ, କଣ ଏମିତିଆ କଥାବାର୍ତ୍ତା କରୁଛୁ?
ନାଇଁ, ମୁଁ ଏମିତିକା ଯିବା ଆଗରୁ କେବେ ଦେଖିନି ତ।
ଚୁପ୍। ଜାଣିଛୁ ଇଏ କିଏ?
ଏ କିଏ କିଏ କହିଲ ଭାଇ, ଇଏ କିଏ?
ଇଏ ହଉଛି ମୋ ଫୁଲେଇ ରାଣୀ, ଜାଣିଛୁ? ଆମେରିକାର ରାଷ୍ଟ୍ରପତି, ତାଙ୍କ ସାନ ଭାଇର ଝିଅ ଇଏ, ବୁଝିଲୁ?
ଓହୋ ହୋ, ମ୍ୟାଡାମ ଏଇଠି କଲି।
What କଲି? ନନସେନ୍ସ।
ହେ ଅଭଦ୍ର, କଲି କଣ?
ଓହୋ ଭାଇ, ନମସ୍କାର କଲି, ବାକ୍ୟଟା ପୁରା କରିବାକୁ ଦଉନା ଆଉ। ହଉ ହଉ ଭାଇ, ମତେ ଗୋଟେ 100 ଟଙ୍କାଟେ ଦେଲେ ମୁଁ ଟିକେ ଯାଇକି ବାକାଡି ଲେମନ ବାଣ୍ଟିକି ଆସେ।
ଓହୋ, ଧ ପଇସା ନେ ନେ, 100 ଟଙ୍କା ଦେ, ନିକାଲ ଏଠୁ। ଫୁଲେଇ ରାଣୀ, ଆସ ଆସ ଆସ, ଘର ଭିତରକୁ ଆସ। ଓହୋ ଫୁଲେଇ ରାଣୀ, ଆରେ ସେ ପାଚେରୀରେ କଣ ଚଢୁଛ? ଏପଟେ ଏପଟେ, ଏଇ ଗେଟ୍ ଦେଇକି ଆସ।
ଓ baby, sorry baby, okay okay.
Baby ନା ଛେନା ଗୁଡ, ତମେ ଯେମିତିଆ ସେଇ ପାଚେରୀ ଉପରେ ଚଢୁଛ, ଲୋକ ଭାବିବେ ଝିଅ ନା ମାଙ୍କିଡି।
ଓ ବେବି, what ମାଙ୍କିଡି?
ନାଇଁ ନାଇଁ, ସେ କିଛି ନାଇଁ, ଚାଲ ଚାଲ, ତମେ ଘର ଭିତରକୁ ଚାଲ।
ନମସ୍କାର ଆଣ୍ଟି।
ଆରେ ହରେ, ଏ ପିଲା ଦିଟା କାଇଁ ତଳେ ଶୋଇଲେ?
ଓହୋ ବେବି, ଫୁଲେଇ ରାଣୀ, ସେ ବା ତମକୁ ନମସ୍କାର କରୁଛନ୍ତି।
ହେଲା ହେଲା ହେଲା, ଉଠ ଉଠ ଉଠ।
ଆରେ ପୁଅ, ଇଏ କିଏ କିରେ?
ଓହୋ ବୋଉ, ତୁ ସେଗୁଡା ବୁଝିପାରୁନି। ଇଏ ହଉଛନ୍ତି ଆମର ବଡ ଅଫିସର, ଫରେନ ରୁ ଆସିଛନ୍ତି, ବୁଝିଲୁ?
ଆରେ ପୁଅ, ଏ ବାଳ ଗୁଡା କଣ ଛୋଟ ଭଳିଆ ଦେଖା ଯାଉଛି?
ନାଇଁ ବୋଉ, ତାଙ୍କ ଦେଶରେ ବା ସମସ୍ତଙ୍କର ଚୁଟି ସେମିତି। ଚାଲ ଚାଲ, ଘର ଭିତରକୁ ଚାଲ, ଘରେ ବସିକି କଥା ହବା।
ଆରେ ଢାପୁ, ଏ ଫରେନ ଆଣ୍ଟି ମାନେ କଣ ଖାଆନ୍ତି?
ମୁଁ ଜାଣିଛି।
ଜାଣିଛୁ ଯଦି କହୁନୁ।
ଆରେ ଏମାନେ ସବୁ ନୁଡୁଲ୍ସ ଖାଆନ୍ତି।
ହଁ ହଁ, ସେଇଥିପାଇଁ ତାଙ୍କ ଚୁଟି ଗୁଡାକ ନୁଡୁଲ୍ସ ଭଳିଆ ହେଇଛି। ଆଉ ଢାପୁ, ଚାଲ ଶୋଇପଡିବା, ଚାଲ, ରାତି ହେଲାଣି।
ହଉ, ତୁ ଶୋଇଥା, ମୁଁ ଟିକେ ବାଥରୁମ ରୁ ଆସେ। ଏଲେ ବୋଲୋ ଏଲେ ମାଲୋ, ଭୂତ ଭୂତ। ଏଲେ ବୋଲୋ ଏଲେ ମାଲୋ, ଭୂତ ଭୂତ, ଧଳା ଭୂତ ଧଳା ଭୂତ।
ଆରେ କଣ ହେଲା ଢାପୁ? କାଇଁ, କୋଉଠି ଭୂତ?
ଏଇଠି ଦେଖେ, ଭୂତ ଭୂତ, ସେ ରୁମରେ ଭୂତ।
ଓହୋ, ଆରେ ସେ ପୁରା ଫରେନ ଆଣ୍ଟି, ସେ ଯୋଗ କରୁଛନ୍ତି। ଚାଲ ଶୋଇବୁ ଚାଲ।
ଓହୋ, ରାତି ଅଧଟାରେ ଶୋଷ ଲାଗିଲାଣି। ମୁଁ ଯାଏ ଯାଏ, ଟିକେ ପାଣି ପିଇକି ଆସେ। ଆରେ ଆରେ, ଏ ପାଚିଲା ମୁଣ୍ଡିଆଳି କଣ ମୋ ପୁଅ ରୁମ ଆଡେ ଗଲାଣି? ଆରେ ଆପୁ, ଆରେ ଡାକୁ।
Oh no!
ଆସରେ ଆସ, ଆସରେ।
ଓହୋ ଜେଜେମା, କଣ ହେଲା, ରାତି ଅଧରେ ଚିଲଉଛ?
ଆରେ ଢାପୁ, ଦେଖ ଦେଖ, ଏ ଫରେନ ଆଣ୍ଟି ବାପାଙ୍କ ରୁମକୁ ଗଲେଣି, ସେଇଥିପାଇଁ ଜେଜେମା ଚିଲଉଛନ୍ତି।
ହଉ ଠିକ ଅଛି, ଚାଲ ମାମାକୁ ଫୋନ କରିବା। ହ୍ୟାଲୋ ମାମା।